ନୁସ୍କେ ବାଇ ପାରସ। ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଫାଷ୍ଟରୁ, ନୁସ୍କେ ବାଇ ପାରସ। ତ ଏଇଟା ମୁଁ ଅର୍ଡର କରିଛି, ଯୋଉଟା କି ମୁଁ ଯେତେବେଳେ ବି, ଆପଣମାନେ ବି ଇନଷ୍ଟା ଖୋଲୁଥିବେ, ସବୁବେଳେ ଏଇଟା ଆସୁଥିବ ନୁସ୍କେ ବାଇ ପାରସର। ତାର ହେୟାର ଫଲ୍ କଣ୍ଟ୍ରୋଲ ହଉ, ସ୍କିନ୍ କେୟାର ଆଗରୁ ଆସୁଥିଲା, ବଟ୍ ଏବେ ହେୟାର ଫଲ୍ର ବେଶୀ ଆସୁଛି। ତ ମୁଁ ବି ବହୁତ ସାରା ଭିଡ଼ିଓ ଦେଖି ଦେଖିକା ଭାବିଲି ମୁଁ ବି ଗୋଟେ ଥର ଆକୁ ଟ୍ରାଏ କରିବି। ତ ଏଇଟା ହେଲା ମୋର ନେଇଛି, ତାର ପ୍ରାଇସଟା ଫାଷ୍ଟ ମୁଁ କହିଦେଉଛି 699, ମାନେ 700 ଧରି ନିଅନ୍ତୁ, 699। ତ ଚାଲନ୍ତୁ ଏବେ ଆକୁ ଓପନ୍ କରିବା। ମୋର ଏତେ ହେୟାର ଫଲ୍ ହେଉଛି, ଯୋଉଟାକି ମୁଁ ଆପଣମାନଙ୍କୁ ମାନେ କ'ଣ ଆଉ କହିବି, ଏତେ ହେୟାର ଫଲ୍, ମୁଁ ବାଧ୍ୟ ହେଇକି କହିଲି ନା କିଛି ଗୋଟେ ମାନେ ପ୍ରଡକ୍ଟ ୟୁଜ୍ କରିବା ପାଇଁ ହିଁ ପଡ଼ିବ। ଆଜିକାଲି ତ ଜାଣିଛନ୍ତି ବହୁତ ସାରା ଆସୁଛି, ଏଇଟା ୟୁଜ୍ କରନ୍ତୁ, ସେଇଟା ୟୁଜ୍ କରନ୍ତୁ, ଏଇଟା ଠିକ୍ ହେଇଯିବ, ସେଇଟା ଠିକ୍ ହେଇଯିବ। ବଟ୍ ଏଇଟା କେତେ କାମ ଦବ କେତେ ନୁହଁ ସେଇଟା ମୁଁ କହିପାରିବିନି। ମୋତେ କ'ଣ ପାଇଁ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଚାଲ ଗୋଟେ ଥର ଟ୍ରାଏ କରିବା, ଟ୍ରାଏ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି। ତ ଏଇଟା ଦେଖନ୍ତୁ, ମୁଁ ଓପନ୍ କଲି, ଆ ଭିତରେ ଆସିଛି ମୋର ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଅଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଅଛି ମୋର overnight hair growth rice mist। ଏଇଟା ଦେଖନ୍ତୁ, ଯାହାର ପ୍ରାଇସଟା ଆପଣଙ୍କର ରହିଛି, ପ୍ରାଇସଟା ଆପଣଙ୍କର ଏଇଠି ଲେଖା ହେଇଛି 649। ଏଇଠି ଲେଖା ହେଇଛି 649 ଏଇ ଗୋଟେର, ବଟ୍ ମୋତେ ଦୁଇଟା ଯାକକୁ ପଡ଼ିଛି 699। ଆଉ ଏଇଟା ହେଉଛି ଆପଣଙ୍କର ରାଇସ୍ ୱାଟର ଶ୍ୟାମ୍ପୁଟା, କଣ୍ଡିସନର ୱିଥ୍ ଶ୍ୟାମ୍ପୁଟା, ଦେଖିଦିଅନ୍ତୁ। ତ ଆର ପ୍ରାଇସଟା ଏଇଠି ଲେଖା ହେଇଛି ଆମର 599। ଆର ପ୍ରାଇସ୍ ଲେଖା ହେଇଛି 599। ଆଉ ଏଇ ଯୋଉ ଆମର ହେୟାର ଗ୍ରୋଥର ଯୋଉ ରାଇସ୍ ୱାଟରଟା, ତାର ଲେଖା ହେଇଛି ପ୍ରାଇସଟା ହେଉଛି 649, ବଟ୍ ଏଇ ଦୁଇଟାକୁ ମତେ ପଡ଼ିଛି 699। ତ ଚାଲନ୍ତୁ ଏବେ ଖୋଲିକି ଦେଖିବା। ଏଇଟା ହେଲା, ଦେଖନ୍ତୁ ଏମିତି କିଛି ଅଛି। ଏଇଟା ହେଉଛି ଗୋଟେ ସ୍ପ୍ରେଟା, ଦେଖିନିଅନ୍ତୁ। ତ ଏଇଟା ଆମେ ଯେତେବେଳେ ବି ରାତିରେ ଶୋଇବା ତା ପୂର୍ବରୁ ସ୍ପ୍ରେ କରିବା, ପୁରା ହେୟାରରେ ସ୍ପ୍ରେ କରିକି, ମାନେ ଲେନ୍ଥରେ କରିବା କିଛି ବି ଜରୁରୀ ନୁହଁ। ମାନେ ତାଙ୍କ କହିବା ଅନୁସାରେ ସେ ଯାହା ବି ମାନେ କହୁଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସ୍ପ୍ରେ କରିକି ହାଲକା ଟିକେ ମସାଜ କରିକି ତାକୁ ଓଭରନାଇଟ୍ ସେମିତି ହିଁ ଛାଡ଼ିଦେବା। ଖାଲି ଓଭରନାଇଟ୍ ନୁହଁ, ଏଇଟା ୟୁଜ୍ କରିକି ଆମେ ଗୋଟେ ୱିକ୍ ପର୍ଯ୍ୟନ୍ତ ହେୟାର ଶ୍ୟାମ୍ପୁ ବି କରିବାନି, ଅଏଲ୍ ଲଗେଇବାନି, ଶ୍ୟାମ୍ପୁ କରିବାନି, କିଛି ବି ନୁହଁ, ବାସ୍ ଆକୁ ହିଁ ରାତିରେ ୟୁଜ୍ କରିବା। ଫାର୍ଷ୍ଟ ଗଲା ଏଇଟା, ଏବେ ଆସିଲା ଯୋଉ ଆମର କଣ୍ଡିସନର ୱିଥ୍ ଶ୍ୟାମ୍ପୁ ଯୋଉ ଆସିଲା, ଏଇଟା ଟିକେ ଦେଖିବା। ଏଇଟା ତ ଏଇଟା ବି ଏମିତି ଅଛି, ବାସ୍ ଆକୁ ୟୁଜ୍ କରିବା, ଗୋଟେ ୱିକ୍ରେ ଥରେ ଆକୁ ୟୁଜ୍ କରିବା, ରେଗୁଲାରଲି ତାକୁ ୟୁଜ୍ କରିବା। ଏଇଟା ଆମେ ହାତରେ ନେଇକି ହେୟାରରେ ଲଗେଇକି ଟିକେ ହାଲକା ମସାଜ କରିକି 5 ମିନିଟ୍ ପାଖାପାଖି ରଖିବା, ଦେନ୍ ତାପରେ ଆମେ ହେୟାରକୁ ୱାଶ୍ କରିବା। ତ ମୁଁ ତ ଏଇଟା କାଲି ପାଖରୁ ନୁହଁ, ଏଇଟା ମୁଁ ଆଜି ନାଇଟ୍ରୁ ହିଁ ଷ୍ଟାର୍ଟ କରିବି। ତାପରେ ଗୋଟେ ୱିକ୍ ପରେ ମୁଁ ଏଥିରେ ହେୟାର ୱାଶ୍ କରିବି। ତ ତାଙ୍କ କହିବା ଅନୁସାରେ ଗୋଟେ ୱିକ୍ ହିଁ ଆମେ ଯଦି ଏଇଟା ୟୁଜ୍ କରୁଛୁ, ଆମର ହେୟାର ଫଲ୍ଟା କଣ୍ଟ୍ରୋଲ ହେଇଯିବ। ତ ଦେଖିବା, ମୁଁ ଗୋଟେ ୱିକ୍ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ରେଜଲ୍ଟ ମୋତେ କେତେ ପରସେଣ୍ଟ ମିଳିଲା ୟା ମିଳିଲାନି ୟା କ'ଣ ହେଲା। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଏଇଥିପାଇଁ କି ଆପଣମାନଙ୍କୁ ରେଜଲ୍ଟଟା ଜଣେଇବି। ଆଉ ଯାହାର ବି ହେୟାର ଫଲ୍ ହଉଥିବ, ମୋ ଭଳିଆ ଯାହାର ହଉଥିବ, ତ ମୁଁ କହିପାରିବିନି, 100ରୁ ମାନେ 90% ଅଛନ୍ତି ଯାହାଙ୍କର ହେୟାର ଫଲ୍ ହଉଛି, ଆଉ 10% ଯେଉଁମାନେ ପୁରା ଲକି ଅଛନ୍ତି ତାଙ୍କର ହେୟାର ଫଲ୍ ହଉନି। ତ ହୁଏତ ଯଦି ଏଇଟା ମୋତେ କିଛି ବେନିଫିଟ୍ ଦେଲା, ମୋର ଏଇ ଭିଡ଼ିଓଟା ଦେଖିକି ଆଉ କାହାକୁ ବି କିଛି ମାନେ ବେନିଫିଟ୍ ମିଳିପାରେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ତ ଆଜିର ଆଉ କ'ଣ କହିବି ଭିଡ଼ିଓକୁ, ତ ଏଇଟା ମୁଁ ନିହାତି ଭାବରେ ଟ୍ରାଏ କରିକି ଗୋଟେ ୱିକ୍ ପରେ ଆର ରେଜଲ୍ଟଟା ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ରହିଲି, ଜୟ ଜଗନ୍ନାଥ।